ଜିଲ୍ଲାପାଳମାନଙ୍କୁ ଆଲର୍ଟ ରହିବାକୁ ଏସ୍ଆର୍ସି ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ମହାନଦୀ ଅବବାହିକାରେ ଥିବା ଜିଲ୍ଲାପାଳଙ୍କୁ ସତର୍କତା କରାଯାଇଛି। ଅନୁଗୁଳ, ନୟାଗଡ଼, କଟକ, ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ସତର୍କ କରାଯାଇଛି। ପୁରୀ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାପାଳମାନଙ୍କୁ ମଧ୍ୟ ସତର୍କ କରାଯାଇଛି। ଦୁର୍ବଳ ନଦୀବନ୍ଧ ଉପରେ ଧ୍ୟାନ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ସକାଳ 6ଟା ସୁଦ୍ଧା ମୁଣ୍ଡଳି ଦେଇ 7,54,385 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଜୋବ୍ରା ବ୍ୟାରେଜ ଦେଇ 3,04,621 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି ଏବଂ ନରାଜ ବ୍ୟାରେଜ ଦେଇ କାଠଯୋଡ଼ିରେ 3,81,649 କ୍ୟୁସେକ୍ ଜଳ ନିଷ୍କାସିତ। ଦିନ 12ଟା ସୁଦ୍ଧା 8 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ। ତେଣୁ ଆଜି ଦିନ ବେଶ ଗୁରୁତ୍ୱ ବହନ କରୁଛି। ଜିଲ୍ଲାପାଳମାନଙ୍କୁ ମଧ୍ୟ ଆଲର୍ଟ ରହିବାକୁ ପରାମର୍ଶ ଦିଆଯାଇଛି ଏସ୍ଆର୍ସିଙ୍କ ପକ୍ଷରୁ ଏବଂ ସାତଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅନୁଗୁଳ, ନୟାଗଡ଼, କଟକ, ଖୋର୍ଦ୍ଧା ଏସବୁ ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ପୁରୀ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା, ସର୍ବମୋଟ ସାତଟି ଜିଲ୍ଲାକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି ଏସ୍ଆର୍ସିଙ୍କ ପକ୍ଷରୁ। ଯେହେତୁ ଦୁର୍ବଳ ନଦୀବନ୍ଧ ରହିଛି, ତା ଉପରେ ଧ୍ୟାନ ଦେବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଆମେ ଯଦି ଦେଖିବା, ଯାହା ସୂଚନା ଆସୁଛି, ମୁଣ୍ଡୁଳି ଦେଇ 7,54,385 କ୍ୟୁସେକ୍ ଜଳ ନିଷ୍କାସିତ ହେଉଥିବା ବେଳେ ଜୋବ୍ରା ବ୍ୟାରେଜ ଦେଇ 3,04,621 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି ଏବଂ ନରାଜ ବ୍ୟାରେଜ ଦେଇ କାଠଯୋଡ଼ିରେ 3,81,649 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି ଏବଂ ଆଜି ଦିନ 12ଟା ସୁଦ୍ଧା 8 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ। ତେଣୁ ସତର୍କ ରହିବାକୁ ଏସ୍ଆର୍ସିଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ସବୁ ଜିଲ୍ଲାପାଳମାନେ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯେହେତୁ ଉପରମୁଣ୍ଡରେ ଏବେ ଧୀରେ ଧୀରେ ବର୍ଷା କମୁଛି, ବିପଦ ଟିକେ ଟଳୁଛି ବୋଲି ଆମେ କହିପାରିବା, କିନ୍ତୁ ସତର୍କ ରହିବାର ସମୟ, ଯେହେତୁ 8 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ ଆଜି ଦିନ ନିର୍ଦ୍ଦେଶ ଦିଆଯାଇଛି। ବିଶେଷ କରି ତଳିଆ ଅଞ୍ଚଳ ଉପରେ ଅଧିକ ଧ୍ୟାନ ଦେବାକୁ ମଧ୍ୟ ନିର୍ଦ୍ଦେଶ ରହିଛି ଏସ୍ଆର୍ସିଙ୍କ ପକ୍ଷରୁ।